ନମସ୍କାର ଭାଇ।
ମାନିନୀ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ଜଣାଉଛେଁ। ଆମେ ତ ଦେଖିଛୁ ଆପଣମାନେ ପ୍ରୋଗ୍ରାମ ପତର ଭଲ କରୁଛନ୍, ଚାଲିଛେ, ଠିକ୍ ଠାକ୍ ଚାଲିଛେ।
ସ୍ୱାଗତ ଭାଇ। ଚାଲିଛି, ଚାଲିଛି।
ଆଉ ପଶ୍ଚିମ ଓଡ଼ିଶାରେ ତାର ମାନେ କୃଷ୍ଣ ଭିତରେ କୃଷ୍ଣ ଯିଏକି ହଉଛନ୍ ଶେଷଦେବ ମହାନନ୍ଦ, ଶେଷଦେବ କୃଷ୍ଣ। ଛୁଆ ପିଲାନୁ ସମସ୍ତେ ଜାଣିଛନ୍ ତାର ମାନେ ଶେଷଦେବ କୃଷ୍ଣ ବୋଲିକରି ପୁରା ପଶ୍ଚିମ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବାର କଳାକାର। ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା।
ତ ପହଲା କରି ମୋର୍ ମା ବୁଆକେ ମୋର୍ କୋଟି କୋଟି ଜୁହାର, ତାରପରେ ଭଗବାନଙ୍କୁ ମୋର୍ କୋଟି କୋଟି ଜୁହାର, ତାରପରେ ମୋର୍ ମା ବୁଆଙ୍କର ଆଶୀର୍ବାଦ।
ଦାଦା।
ବୁଝିଲା ତ ଭାଇ? ଆଜି ଶେଷଦେବ ମହାନନ୍ଦ କେବଳ ପବ୍ଲିକର ଲାଗି ସଦା ସର୍ବଦା କହେସିଁ ଯେ ପବ୍ଲିକ ମୋର୍ ଭଗବାନ, ଆର୍ ପବ୍ଲିକକୁ କେବେ କଟୁ କଥା କୁହା ନେଇ ଯାଏ।
ହଁ। ଦାଦା।
ବୁଝିଲା ଭାଇ? ଆର୍ ଯାହା ବି ହଉ ଶ୍ରୋତା ବନ୍ଧୁ, ଆଜି ମୁଇଁ ମାନିନୀ ଟିଭିକେ ଆସିକିରି ମୋତେ ବି ବହୁତ ଖୁସି ଲାଗୁଛି, ଖୁସି ଅନୁଭବ ଲାଗୁଛି, ଆର୍ ଆପଣମାନଙ୍କୁ ବି ପାଇକିରି ଆମେ ଖୁସି ଅନୁଭବ କରୁଛୁ।
ଦାଦା।
ଆର୍
ଆମର ଦର୍ଶକ ବନ୍ଧୁମାନକେ ଗୋଟେ ଭଲ ସୁନ୍ଦର ଗୀତଟେ ଗାଇକିରି ଶୁଣେଇଦେମା, ଯେନ୍ଟାକି ଭଲ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ଦେଖିବେ।
ତାମାନେ ପବ୍ଲିକକୁ ବି ଖୁସି ଲାଗ୍ବା। ଠିକ୍ ଅଛି। ତ ମୁଇଁ ସେଥିଲାଗି ମୋର ଶ୍ରୋତା ବନ୍ଧୁ, ଆଉ ମୁଇଁ ତ ଭାଇ ଉଣା ଅଧିକେ ଟିକେ ଅଛି ବି କଳାକାର, ଜହ ବଡ଼ କଳାକାର ନାଇଁ ସେ। ଆଉର୍ ମୁଇଁ ଆପଣଙ୍କୁ ଗୋଟେ ପଦେ ଶୁଣେଇଦେମି। ସେ ଗୀତ ହେଲା, ଭୁଲ ଭଟକା ଥିଲେ ମୋତେ କିଛି ଟିକେ ମାଫ କରିବେ। ଆଉ ସେ ଗୀତକେ ଲେଖିଛନ୍ ଅମୃତ ସେଠ, ସେଟା ନାରାୟଣପୁର ତାଙ୍କର ଘର, ଗୋଟେ ଲେଡ଼ିସ୍ ଷ୍ଟାଣ୍ଡ। ଆଉ ତାଙ୍କର ଗୀତଟେ ମୁଇଁ ଗାଇ ଦଉଛି। ମୁଇଁ ତ ଦେବକୀ ମାତାର ଦୁଃଖୀ ଶଙ୍ଖାଲି, ମୁଇଁ ଯଶୋଦା ଗଳାର ହାର ବଂଶୀଧର। ମର୍ତ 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 ଯୁଗେ ଯୁଗେ ଅବତାର। ମୁଇଁ ତ ଦେବକୀ ମାତାର ଦୁଃଖୀ ଶଙ୍ଖାଲି, ମୁଇଁ ଯଶୋଦା ଗଳାର ହାର ବଂଶୀଧର। ମର୍ତ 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 ଯୁଗେ ଯୁଗେ ଅବତାର। ଆଉ ଶିଶତ୍ୱ ଯୁଗରେ ଭକ୍ତଙ୍କ ବିକଳେ ମୁଇଁ ତ ମାରିଥିଲି ହିରଣ୍ୟାସୁର ବଂଶୀଧର। ମର୍ତ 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 ଯୁଗେ ଯୁଗେ ଅବତାର। ଏଟା ଶ୍ରୀ ସତ୍ୟ ଯୁଗ ଗଲା।
ହଁ।
ତ୍ରେତୟା ଯୁଗରେ ଦଶରଥ ଘରେ ମୁଇଁ ତ ଜନ୍ମି ହୋଇଥିଲି ଅଯୋଧ୍ୟା ନଗରେ। ପିତୃର ସତ୍ୟ ପାଳିବା ନିମନ୍ତେ, ପିତୃର ସତ୍ୟ ପାଳିବା ନିମନ୍ତେ ମୁଇଁ ତ ମାରିଥିଲି ଦଶ ଶିର ବଂଶୀଧର। ମର୍ତ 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 ଯୁଗେ ଯୁଗେ ଅବତାର। ଦ୍ୱାପର ଯୁଗରେ କଂସା ବନ୍ଧି ଘରେ ମୁଇଁ ତ ଜନ୍ମି ହୋଇଥିଲି ଦେବକୀ ଉଦରେ। ମାତା ପିତା ଦୁଃଖ ଦେଖି ପଦ୍ମ ମୁଖ, ମାତା ପିତା ଦୁଃଖ ଦେଖି ପଦ୍ମ ମୁଖ, ମୁଇଁ ତ ମାରିଥିଲି କଂସାସୁର ବଂଶୀଧର। ମର୍ତ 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 ଯୁଗେ ଯୁଗେ ଅବତାର। ତ ଏଇ କଳି ଯୁଗରେ ଭଗବାନ କେନ୍ ଅବତାର ହେଇଥିଲେ? ତ ଆନ୍ତା ବି ସବେ ପରିଚୟ ଦେସନ୍, ସେଟା କଳି ଯୁଗଟା ବି ଦେମା।
ସେଟା ଟିକେ ବି ଜାନ୍ମା।
ଏ କଳି ଯୁଗରେ ଶ୍ରୀନୀଳ କନ୍ଦରେ ମୁଇଁ ତ ଦାରୁ ରୂପେ ଅବତାର ବଂଶୀଧର। ମର୍ତ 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 ଯୁଗେ ଯୁଗେ ଅବତାର। ଏନ୍ତା ଏନ୍ତା ଗାନା ମାନେ ନେଇକିରି ଆମେ ଆସୁଛୁ ଆଜ୍ଞା। ପ୍ରୋଗ୍ରାମ ନାଇଁ ଯିବାର ଯେ ତଣ୍ଟି ବି ଟିକେ ଟିକେ ବସି ଯାଉଛି। ପ୍ରୋଗ୍ରାମ ଜାରି ରହିଲେ ଆର୍ ଟିକେ ଭଲ ଲାଗ୍ସି। ଆଉ ଏ ଗୀତ କେନ୍ତା ଲାଗଲା ଯେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଟିକେ ଜଣାବେ।